ବିନା ସାହାରାରେ ଉଠୁନି ଗୋଡ଼। ମାସେ କି 2 ମାସ ନୁହଁ, ଦୀର୍ଘ 2 ବର୍ଷ ହେଲାଣି ସେହି ବିଛଣାରେ କଟୁଛି ଦିନ। ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ବୟସରେ ପରିବାର ପାଇଁ ପାଲଟିଛନ୍ତି ବୋଝ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ଗାଁ ନୂଆସାହିର ବିନୋଦ କୁମାର ସାହୁଙ୍କଠାରେ। ଅଜଣା ରୋଗରେ ପୀଡ଼ିତ ଅଛନ୍ତି ବିନୋଦ। ସୁଦୂର ଚେନ୍ନାଇରେ କାମ କରି ପରିବାର ଚଳାଉଥିଲେ ବିନୋଦ। ହେଲେ ହଠାତ୍ କୌଣସି କାରଣରୁ ସେ ଅସୁସ୍ଥ ହୋଇପଡ଼ିବା ସହ ଠିକ୍ସେ କଥା କହିପାରିଲେ ନାହିଁ। ଗାଁକୁ ଆସି ବିଭିନ୍ନ ମେଡିକାଲରେ ଚିକିତ୍ସା କରେଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଦେଉନାହିଁ। ଫଳରେ ସ୍ତ୍ରୀ ଲିଲି ସାହୁ ସ୍ୱାମୀଙ୍କ ଅଚିହ୍ନା ରୋଗକୁ ଭଲ କରିବାକୁ ଯାଇ ଅସହାୟ ହୋଇପଡ଼ିଛନ୍ତି। କାହିଁକିନା ଯାହା ସମ୍ବଳ ଥିଲା ବିକି ଭାଙ୍ଗି ବିନୋଦଙ୍କ ଆରୋଗ୍ୟରେ ଖର୍ଚ୍ଚ ହୋଇଗଲାଣି। ଏହାସହ ସ୍ତ୍ରୀ ଲିଲି ସାହୁ ଦିନଯାକ କାମ କରି ଯାହା ଆଣନ୍ତି, ସେଥିରୁ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଚଳିବାକୁ ପଇସାଟିଏ ନଥିବା ବେଳେ ବିନୋଦଙ୍କ ଚିକିତ୍ସା କିଭଳି ହେବ ସେ ନେଇ ଚିନ୍ତାରେ ପରିବାର। ବର୍ତ୍ତମାନ ଅର୍ଥ ଅଭାବରୁ ବଡ଼ ମେଡିକାଲରେ ଦେଖାଇବାକୁ ତାଙ୍କ ପାଖେ ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ବିନୋଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏବେ ବିନୋଦଙ୍କ ପରିବାର ସରକାରୀ ସାହାଯ୍ୟ ଆଶାରେ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଉଛନ୍ତି କି ନାହିଁ।
2 ବର୍ଷ ହେଲା ହେଲାଣି। ବହୁତ ଜାଗାରେ ଦେଖେଇକିରି ଆମ ସୁନା ରୂପା ଏ ଟଙ୍କା ପଇସା ସବୁ ସରିଗଲାଣି। ହେଲେ ଡକ୍ଟର କହୁଛନ୍ତି ଏ ରୋଗକୁ ମେଡ଼ିସିନ ନାହିଁ। 3 ବର୍ଷ ହେଲା ବାହା ହେଇଛି, 2 ବର୍ଷର ପିଲାଟେ ହେଇଛି। ସରକାରକୁ ଚାହୁଁଛୁ କେମିତି ଭଲ କରିବେ।
ଆଉ ଆମ ଭାଇଙ୍କର ବହୁତ ଅସୁବିଧା। ଆଉ 2 ବର୍ଷ ହେଲା ସେ ବହୁତ କଷ୍ଟ ପାଇଲାଣି। ତାକୁ ଆପଣ ଯଦି ଟିକେ ସହାନୁଭୂତି କରିବେ, ସାହାଯ୍ୟ କରିବେ କଲେ ସରକାର ତରଫରୁ ସେ ଟିକେ ଉପକୃତ ହେଇପାରିବ।
ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।